Welcome friends, ଆଜି ଆମେ ଓଡ଼ିଶା ଜିକେର ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଥିରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। Next question, the Circuit Court of Patna High Court held its first sitting at which place? Patna ହାଇକୋର୍ଟର ପ୍ରଥମ ସର୍କିଟ୍ କୋର୍ଟ କେଉଁଠାରେ ଫାଷ୍ଟ ସିଟିଂ ସ୍ଥାପନ ହୋଇଥିଲା ନା କଟକଠାରେ। ମନେ ରଖନ୍ତୁ, ପାଟନା ହାଇକୋର୍ଟର ପ୍ରଥମ ସିଟିଂ ସାର୍କିଟ୍ କୋର୍ଟ, ପାଟନା ହାଇକୋର୍ଟର ପ୍ରଥମ ସାର୍କିଟ୍ କୋର୍ଟ କଟକଠାରେ ସ୍ଥାପନ କରାଯାଇଥିଲା। Next question, the famous War of Kalinga was fought in year 261 BC. ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଛି। କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ପ୍ରଥମେ ହୋଇଥିଲା। Next question, the 15th Legislative Assembly of Odisha has how many members? Odisha ବିଧାନସଭାରେ କେତେ ଜଣ ସଦସ୍ୟ ଅଛନ୍ତି ନା 147 ଜଣ ସଦସ୍ୟ ଅଛନ୍ତି, ମନେ ରଖନ୍ତୁ। Next question, the Konark Sun Temple was included in the World Heritage Site status in the year 1984. ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର ରହିଲା, ଏହାକୁ କେଉଁ ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ ମାନେ ବିଶ୍ୱ ଐତିହ୍ୟ ସ୍ଥାନ ରୂପରେ ମାନ୍ୟତା ମିଳିଥିଲା ନା 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଏବଂ ଏଇଟା କିଏ ଦିଏ ନା ୟୁନେସ୍କୋ। ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଜାତିସଂଘର ଗୋଟିଏ ସଂସ୍ଥା ୟୁନେସ୍କୋ। ୟୁନେସ୍କୋ ଦେଇଥାଏ ୱାର୍ଲଡ ହେରିଟେଜ୍ ସାଇଟ୍। ଏଟାକୁ 1984ରେ ଆମର କୋଣାର୍କ ମନ୍ଦିରକୁ ମିଳିଛି। Next, who wrote the book Gita Gobinda? ଗୀତ ଗୋବିନ୍ଦ ପୁସ୍ତକଟି କିଏ ଲେଖିଛନ୍ତି ନା ଜୟଦେବ। ଗୀତ ଗୋବିନ୍ଦ ପୁସ୍ତକଟି ଜୟଦେବଙ୍କ ଦ୍ୱାରା ଲେଖାଯାଇଛି। Next question, Gautam Kumar Khalil is associated with which of the following sports events of Odisha? Gautam Kumar Khalil ଓଡ଼ିଶାର କେଉଁ ଖେଳ ସହ ସମ୍ବନ୍ଧିତ ନା ରେସଲର। ମନେ ରଖନ୍ତୁ, ଗୌତମ କୁମାର କହାଲି ଓଡ଼ିଶାର ଜଣେ ରେସଲିଂ ଖେଳାଳି ଥିଲେ। ରେସଲିଂ ମଧ୍ୟ କୁସ୍ତି ଯୋଦ୍ଧା ଯେଉଁ ଖେଳନ୍ତି, କୁସ୍ତି ଯୋଦ୍ଧା ଖେଳାଳି ଥିଲେ ଗୌତମ କୁମାର। Next question, which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା ନା କଟକ ଥିଲା। ମନେ ରଖନ୍ତୁ, କଟକ ପୂର୍ବରୁ ଥିଲା, ମାତ୍ର ଭୁବନେଶ୍ୱର କେବେ 1948 ମସିହାରେ ଓଡ଼ିଶା ରାଜଧାନୀ ହୋଇଥିଲା। Next question, which ruler started the construction of Konark Sun Temple? Konark ସୂର୍ଯ୍ୟ ମନ୍ଦିରର ନିର୍ମାଣ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ନା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ କେତେ ନା 1200 ବଢ଼େଇ ମିଶିକି 1200 କୋଟି ଟଙ୍କା ସେ ସମୟରେ ଖର୍ଚ୍ଚ ହୋଇଥିଲା ଏବଂ ଏଇଟା 1200 ଶତାବ୍ଦୀରେ ହୋଇଥିଲା। ଏଇଟା ମଧ୍ୟ ମନେ ରଖିବେ, important fact. Next, which of the following film directed by Prafulla Sengupta won national award in 1960? 1960 ମସିହାରେ ପ୍ରଫୁଲ୍ଲ ସେନଗୁପ୍ତାଙ୍କ କେଉଁ ଫିଲ୍ମଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ନା ଶ୍ରୀ ଲୋକନାଥ। ମନେ ରଖନ୍ତୁ, ଶ୍ରୀ ଲୋକନାଥ ଫିଲ୍ମଟା ପାଇଥିଲା national film award. Next question, which one is the largest district of Odisha by area? ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟା ନା ମୟୂରଭଞ୍ଜ। ମନେ ରଖନ୍ତୁ, ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ, କ୍ଷୁଦ୍ରତମ ଜିଲ୍ଲା ହେଉଛି କ'ଣ ନା ଜଗତସିଂହପୁର। ଏଟା ବି ମନେ ରଖିବେ। Next, Odisha Ikat was given the GI tag in which year? Odisha ଇକାତକୁ GI tag କେବେ ଦିଆଯାଇଥିଲା? 2007 ମସିହାରେ GI tag ଦିଆଯାଇଥିଲା। Next question, on which river the Hirakud Dam is built? Hirakud ନଦୀବନ୍ଧ କେଉଁଟା ନା ମହାନଦୀ ରିଭରରେ, ମହାନଦୀ ଉପରେ ନିର୍ମାଣ କରାଯାଇଛି। କେଉଁଟା ନା ସମ୍ବଲପୁରରେ ଅଛି। ଏବଂ ମନେ ରଖନ୍ତୁ, ହୀରାକୁଦ ନଦୀବନ୍ଧ ହେଉଛି ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀବନ୍ଧ। Next question, how many alphabet are there in modern Odia alphabet? Odia ବର୍ଣ୍ଣମାଳାରେ ବର୍ତ୍ତମାନ କେତେଟା ନା 52ଟି ଅକ୍ଷର ଅଛି। Next, who was the first Odia woman to win the Sahitya Akademi Award? Very important question, friend, ଏଇଟା ମନେ ରଖନ୍ତୁ। ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଛନ୍ତି ନା ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଛନ୍ତି। Next question, carved stone chariot wheel is a special feature of which of the following temple of Odisha? Sun Temple of Konark. ମନେ ରଖନ୍ତୁ, ଯେଉଁ କ୍ୟାରିୟର ଷ୍ଟୋନ୍ ଯେଉଁ ରଥ ପରି ଦେଖିବାକୁ ଓଡ଼ିଶାର କେଉଁ ମନ୍ଦିରଟି ନା ରଥ ପରି ଦେଖିବାକୁ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଆକୃତି କିଭଳି ନା ରଥ ପରି। Next, who has been appointed as the first Lokayukta of Odisha? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ରୂପେ କିଏ ନିଯୁକ୍ତି ହୋଇଥିଲେ ନା ଅଜିତ ସିଂ। ଅଜିତ ସିଂ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ରୂପେ ନିଯୁକ୍ତି ହୋଇଥିଲେ। Next question, Berhampur city is situated in which district of Odisha? Berhampur ସହରଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା ଗଞ୍ଜାମ। ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ବା ବ୍ରହ୍ମପୁର କୁହନ୍ତି, ସେଟା ଅବସ୍ଥିତ। Next question, who is the first Odia mountaineer to scale Mount Everest? Mount Everest ପ୍ରଥମ ଓଡ଼ିଆ ଭାବେ କିଏ ଚଢ଼ିଥିଲେ? ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଳ୍ପନା ଦାସ। କଳ୍ପନା ଦାସ ପ୍ରଥମ ଓଡ଼ିଆ ଭାବେ ମାଉଣ୍ଟ ଏଭରେଷ୍ଟ ଶୃଙ୍ଗ ଚଢ଼ିଥିଲେ। Next question, who started the monthly magazine Shatabdi? ମାସିକ ମ୍ୟାଗାଜିନ୍ ଶତାବ୍ଦୀକୁ କିଏ ଆରମ୍ଭ କରିଥିଲେ ନା ଗୋପବନ୍ଧୁ ଦାସ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଗୋପବନ୍ଧୁ ଦାସ ଶତାବ୍ଦୀ ନାମକ ଗୋଟେ ମାଗାଜିନ୍, ମାସିକା ପତ୍ରିକା ଆରମ୍ଭ କରିଥିଲେ। Next, who is the first recipient of Atibadi Jagannath Das Award? ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପ୍ରଥମେ କିଏ ହାସଲ କରିଥିଲେ ନା ରାଧାମୋହନ ଗଡ଼ନାୟକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଜଗନ୍ନାଥ ଦାସ ଆୱାର୍ଡ଼ କିଏ ପାଇଥିଲେ ନା ରାଧାମୋହନ ଗଡ଼ନାୟକ। ଏଇଟା ମଧ୍ୟ ମନେ ରଖନ୍ତୁ। Next question, which is the cheapest mode of transport? ଯେଉଁ ଯାତାୟାତ କରିବା ପାଇଁ ସବୁଠାରୁ କମ୍ ଖର୍ଚ୍ଚ କେଉଁଥିରେ ହୋଇଥାଏ ନା ୱାଟର ଟ୍ରାନ୍ସପୋର୍ଟେସନ୍। ମନେ ରଖନ୍ତୁ, ଜଳ ମାଧ୍ୟମରେ ସବୁଠାରୁ କମ୍ ଖର୍ଚ୍ଚ ହୋଇଥାଏ। Next question, Odisha State Maritime Museum is located in Cuttack. Odisha ଷ୍ଟେଟ୍ର ଯେଉଁ ମାରିଟାଇମ୍ ମ୍ୟୁଜିୟମଟା, ଏଇଟା ମଧ୍ୟ କେଉଁଠାରେ ଅବସ୍ଥିତ ନା କଟକଠାରେ ଅବସ୍ଥିତ। ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାରିଟାଇମ୍ ମାନେ ସମୁଦ୍ର ବିଷୟରେ ସବୁ ସୂଚନା ମିଳିବ ଏଇ ଯେଉଁ ମ୍ୟୁଜିୟମରେ। କେଉଁଟା ନା ଏଇଟା କଟକରେ ଅଛି। Next, the headquarter of East Coast Railway Zone is situated in which city of Odisha? ନା ଭୁବନେଶ୍ୱର। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟରଟା କେଉଁଠାରେ ନା ଭୁବନେଶ୍ୱରଠାରେ ଅଛି, ସମସ୍ତେ ଜାଣିଥିବେ। Next, who was the first person to receive Jnanpith Award for Odia language? Odia ଭାଷାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଭାବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। Next, the Biju Patnaik Energy Park has been established in which of the following places? ନା ଭୁବନେଶ୍ୱର। ବିଜୁ ପଟ୍ଟନାୟକ ଏନର୍ଜି ପାର୍କ କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରଠାରେ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖନ୍ତୁ। Next question, the first Odia magazine Bodhadayani was published from? ପ୍ରଥମ ଓଡ଼ିଆ ଫିଲ୍ମ ବୋଧଦୟାନୀଟା କେବେ ପବ୍ଲିଶ ହୋଇଥିଲା ନା ବାଲେଶ୍ୱର। ବାଲେଶ୍ୱରଠାରେ ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦୟାନୀଟା କ'ଣ ନା ପବ୍ଲିଶ କରାଯାଇଥିଲା। କେଉଁଠାରେ ନା ବାଲେଶ୍ୱରଠାରେ। ଏଇଟା ମଧ୍ୟ ମନେ ରଖନ୍ତୁ। Next question, as per the Renewable Energy Policy 2016, Odisha planned to touch 2200 megawatt of solar energy by the end of which year? ନା 2022। ଯେଉଁ 2016 ମସିହାରେ ଆମର ଆସିଥିଲା ନବୀକରଣ ଉର୍ଜା ପଲିସି, ଏଇ ପଲିସି ଅନୁସାରେ ଓଡ଼ିଶାରେ 2200 ମେଗାୱାଟ ଇଲେକ୍ଟ୍ରିକ୍ କରେଣ୍ଟ ସୋଲାରରୁ ଉତ୍ପନ୍ନ କରିବାର ବ୍ୟବସ୍ଥା ରଖାଯାଇଥିଲା। କେବେ ନା ଲକ୍ଷ୍ୟ 2022 ସୁଦ୍ଧା, ମନେ ରଖିବେ। Next question, the first Odia movie Sita Bibaha was released in the year 1936। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ପ୍ରଥମ ମୁଭି କ'ଣ ନା ସୀତା ବିବାହ। କେବେ ରିଲିଜ୍ ହୋଇଥିଲା ନା 1936 ମସିହାରେ। Next, what is the second most abundant forest of Odisha? ଓଡ଼ିଶାର ସବୁଠାରୁ ଦ୍ୱିତୀୟ ବହୁତ ଆବଶ୍ୟକ ଜଙ୍ଗଲ କେଉଁଟା ନା ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। ମନେ ରଖନ୍ତୁ, ଯେଉଁ ଗ୍ରୀଷ୍ମମଣ୍ଡଳୀୟ ପତ୍ରଝଡ଼ା ଦେଇଥାଏ ଯେଉଁ ଫରେଷ୍ଟ, ସେଇଟା କୁହନ୍ତି ଆମର ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। ଏଇ ଫରେଷ୍ଟ ହେଉଛି ଓଡ଼ିଶାର ଦ୍ୱିତୀୟ ସବୁଠାରୁ important forest. Next question, King Kharavela belongs to which royal dynasty? King Kharavela କେଉଁ ରାଜବଂଶରୁ ଆସିଛନ୍ତି ନା ଚେଦି ରାଜବଂଶରୁ ଆସିଛନ୍ତି କିଙ୍ଗ ଖାରବେଳ। ଏଇଟା ମଧ୍ୟ ମନେ ରଖନ୍ତୁ। Next, who was the last independent ruler of the medieval kingdom of Odisha? ମଧ୍ୟଯୁଗ ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ ନା ମୁକୁନ୍ଦ ଦେବ। ଏଇଟା ମନେ ରଖନ୍ତୁ, ମଧ୍ୟଯୁଗ ଓଡ଼ିଶାରେ କିଏ ନା ଶେଷ ସ୍ୱାଧୀନ ସମ୍ରାଟ ଥିଲେ ମୁକୁନ୍ଦ ଦେବ। ଆଙ୍କ ପରେ ଇଂରେଜୀମାନେ ଓଡ଼ିଶା ଅଧିକାର କରିଦେଇଥିଲେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଛି। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। Next, the Poultry Development Policy of Odisha was launched in which year? ଓଡ଼ିଶାରେ ପଲୁଟାରୀ ଯେଉଁ ଡେଭଲପମେଣ୍ଟ ପଲିସିଟା କେବେ ଲଞ୍ଚ ହୋଇଥିଲା ନା 2015-16ରେ। ପଲୁଟାରୀ ଚାଷ ମାନେ ଜାଣିଥିବେ, ଯେଉଁ କୁକୁଡ଼ା ଫାର୍ମ ବିଷୟରେ ପଲିସି 2015-16ରେ ଆସିଥିଲା। Next question, the hot water spring Atri is located in Khordha district. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଯେଉଁ ଉଷ୍ଣ ପ୍ରବଣ ଅଛି, ଯେଉଁଠାରେ ମାଟି ତଳକୁ ନା ଗରମ ଜଳ ବାହାରୁଛି, ସେଇଟା କୁହନ୍ତି ଉଷ୍ଣ ପ୍ରବଣ ଅଟ୍ରି। ଅଟ୍ରି ଯେଉଁ ଉଷ୍ଣ ପ୍ରବଣଟା ଓଡ଼ିଶାର କେଉଁଟା ନା ଖୋର୍ଦ୍ଧା ଜିଲ୍ଲାରେ ଅଛି, ମନେ ରଖନ୍ତୁ। Next question, who wrote Mandira Prabesh? ମନ୍ଦିରା ପ୍ରବେଶ ନାମକ ପୁସ୍ତକ କିଏ ଲେଖିଛନ୍ତି ନା ସୀତା ଦେବୀ ଖଡ଼େଙ୍ଗା। ମନେ ରଖନ୍ତୁ, ସୀତା ଦେବୀ ଖଡ଼େଙ୍ଗା ଲେଖିଛନ୍ତି ମନ୍ଦିରା ପୁସ୍ତକ। Next question, the contribution of Konark temple was compared in the year Narasimha Deva one. ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ନିର୍ମାଣ କାହା ଦ୍ୱାରା ହୋଇଥିଲା ନା ନରସିଂହ ଦେବ one. Next question, which incident is compared to the Jallianwala Bagh massacre? Jallianwala Bagh ହତ୍ୟାକାଣ୍ଡ ସହ କେଉଁ ଘଟଣାକୁ ତୁଳନା କରାଯାଇଛି? ଦ ମାସାକର ଅଫ୍ ଇରାମ। ଇରାମ ଠାରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ସେଇଟାକୁ ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଇଥାଏ, କୁହାଯାଇଥାଏ। Next, in which year the East India Company set up first factory in Hariharpur? ହରିହରପୁରଟାରେ East India company କେବେ ସ୍ଥାପନ କରିଥିଲା ତାର ଗୋଟେ ବାଣିଜ୍ୟ କେନ୍ଦ୍ର ନା 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର ହରିହରପୁରଠାରେ ବାଣିଜ୍ୟ କରି ସ୍ଥାପନ କରିଥିଲା। Next question, who was the last to receive the Marathas in Odisha? Who was the last to represent Marathas in Odisha? ଓଡ଼ିଶାର ଶେଷ ମରାଠା ରାଜା କିଏ ଥିଲେ ନା ସଦାଶିବ ରାଓ। ସଦାଶିବ ରାଓ ଯିଏକି ଓଡ଼ିଶାର ଶେଷ ମରାଠା ରାଜା ଥିଲେ। ନେକ୍ସଟ, ଦ ନା ଅଙ୍କା ସରି ଦ ନଅଙ୍କ ଦୁର୍ଭିକ୍ଷ of the Odisha famine was occurred in which year? ନଅଙ୍କ ଦୁର୍ଭିକ୍ଷ ଯେଉଁ ମରୁଡ଼ି ହୋଇଥିଲା, ଏଇଟା କେବେ ମସିହାରେ ପଡ଼ିଥିଲା ନା 1866 ମସିହାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। Next question, what was the religious status of Ganga ruler? Ganga ରୁଲରଙ୍କର religious status କ'ଣ ଥିଲା ନା ସେକୁଲାର। ସେମାନେ ସେକୁଲାର ଥିଲେ। କେଉଁ ଧର୍ମ ନା ଧର୍ମ ନିରପେକ୍ଷ ଥିଲେ। ଯେଉଁ ଗଙ୍ଗ ସମ୍ରାଟ ଥିଲେ ଓଡ଼ିଶାରେ, ସେମାନେ ଧର୍ମ ନିରପେକ୍ଷ ନୀତି ଅବଲମ୍ବନ କରିଥିଲେ। Next question, Odisha Tenancy Act was passed in? Odisha Tenancy ଆକ୍ଟଟା କେବେ ପାସ୍ ହେଇଥିଲା ନା 1913 ମସିହାରେ ଓଡ଼ିଶା ଟେନେନ୍ସି ଆକ୍ଟଟା ପାସ୍ କରାଯାଇଥିଲା। Next question, construction of the famous Jagannath temple Puri was started by Chodaganga Deva. Chodaganga ଦ୍ୱାରା ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। Next, who was the first graduate and advocate of Odisha? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଓଡ଼ିଶାର ପ୍ରଥମ ସ୍ନାତକ ଏବଂ ଓକିଲ କିଏ ଥିଲେ ନା ମଧୁସୂଦନ ଦାସ। ମନେ ରଖନ୍ତୁ, ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ବାରିଷ୍ଟର ବା ଓକିଲ ଥିଲେ ଏବଂ ସେ ପ୍ରଥମ ଗ୍ରାଜୁଏଟ୍ ମଧ୍ୟ ପାସ୍ କରିଥିଲେ ଓଡ଼ିଶାରୁ ମଧୁସୂଦନ ଦାସ। Who served as a Chief Justice of High Court, Chief Justice of Supreme Court and also the Governor of Odisha? କିଏ ଚିଫ୍ ସୁପ୍ରିମକୋର୍ଟର ବିଚାରପତି, ହାଇକୋର୍ଟର ବିଚାରପତି ଏବଂ ଓଡ଼ିଶାର ଗଭର୍ଣ୍ଣର ମଧ୍ୟ ହୋଇଥିଲେ? କିଏ ନା ରଘୁନାଥ ମିଶ୍ର। ମନେ ରଖନ୍ତୁ, ରଘୁନାଥ ମିଶ୍ର ହାଇକୋର୍ଟର ଜଜ୍ ଥିଲେ, ସୁପ୍ରିମକୋର୍ଟର ଜଜ୍ ଥିଲେ, ଓଡ଼ିଶାର ଗଭର୍ଣ୍ଣର ମଧ୍ୟ ହୋଇଥିଲେ ଶେଷରେ। Next, the Utkal University was established in which year? Utkal ବିଶ୍ୱବିଦ୍ୟାଳୟଟା କେବେ ସ୍ଥାପନା କରାଯାଇଥିଲା ନା 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟଟା ସ୍ଥାପନ କରାଯାଇଥିଲା। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କେଉଁଟା? ଉତ୍କଳ ବିଶ୍ୱବିଦ୍ୟାଳୟ, ମନେ ରଖନ୍ତୁ। Next, what is the name of the first Sambalpuri language movie in Odisha? ଓଡ଼ିଶାରେ ପ୍ରଥମ ସମ୍ବଲପୁରୀ ମୁଭି ଯେଉଁ ରିଲିଜ୍ ହୋଇଥିଲା ସମ୍ବଲପୁରୀ ଭାଷାରେ, ସେଇ ଫିଲ୍ମଟାର ନାମ କ'ଣ ଥିଲା ନା ଭୁକା। ମନେ ରଖନ୍ତୁ, ଭୁକା ଫିଲ୍ମ ହେଉଛି ଓଡ଼ିଶାର ପ୍ରଥମ ଫିଲ୍ମ ଯେଉଁଟା ସମ୍ବଲପୁରୀ ଭାଷାରେ ତିଆରି କରାଯାଇଛି। Next question, who was the first secretary of the Odisha Sahitya Akademi? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ କିଏ ଥିଲେ ନା ରାଜକିଶୋର ରାୟ। ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଆଗକୁ ପାଇବେ। ଧନ୍ୟବାଦ।